ଏକଦା ଦୀର୍ଘ 2 ଦଶନ୍ଧି ଧରି ନାରାୟଣପାଟଣା ବ୍ଲକରେ ଜମି, ମଦ, ଗୋତି ପ୍ରଥାକୁ ନେଇ ନାରାୟଣପାଟଣା ବ୍ଲକରେ 90 ଦଶକରେ ଚାଷୀ ମୂଲିଆ ଆଦିବାସୀ ସଂଘର ଆନ୍ଦୋଳନ ମୁଣ୍ଡ ଟେକିଥିଲା। ଫଳରେ ମଦମୁକ୍ତି, ଜମି ମୁକ୍ତି, ଗତି ମୁକ୍ତିର ନାମରେ ଦଳର ସଭାପତି ନାଚିକା ଲିଙ୍ଗାଙ୍କ ନେତୃତ୍ୱରେ ହଜାର ହଜାର ଆଦିବାସୀ ସାମିଲ ହୋଇ ସଂଘରେ ଯୋଗ ଦେଇଥିଲେ। ଦୀର୍ଘ 10 ବର୍ଷରେ ବହୁ ହିଂସା ଘଟଣାରେ ସଂଘର ସଦସ୍ୟ ସାମିଲ ହୋଇଥିଲେ। ଏପଟେ ଥାନା ଆକ୍ରମଣ ଘଟଣାରେ ସଂଘର 2 ସଦସ୍ୟ ପୋଲିସ ଗୁଳିର ମୃତ୍ୟୁ ପରେ ଆରମ୍ଭ ହୋଇଥିଲା ଆତ୍ମସମର୍ପଣ ନୀତି। ହଜାର ହଜାର ସଂଖ୍ୟାରେ ସଂଘର ସଦସ୍ୟ ପୋଲିସ ନିକଟରେ ଗିରଫ ଭୟରେ ଆତ୍ମସମର୍ପଣ କଲେ, ମୁଖ୍ୟ ସ୍ରୋତରେ ସାମିଲ ହେଲେ। ହେଲେ ଏବେ ଗୋଟେ ପରେ ଗୋଟେ ସଦସ୍ୟଙ୍କୁ ଉଠାଇ ନେଉଥିବା ବେଳେ ୱାରେଣ୍ଟରେ ଥିବା ମହିଳା ଓ ପୁରୁଷ ନାମଧାରୀ ଆଦିବାସୀଙ୍କ ପ୍ରତିକ୍ରିୟା ମିଳିଛି। ସେମାନେ କହିଛନ୍ତି, ସେତେବେଳେ ଆତ୍ମସମର୍ପଣ କର, ସବୁ କେସ୍ ରେକର୍ଡରୁ କାଟି ଦିଆଯିବ। ଆଉ ଆମେ ଆତ୍ମସମର୍ପଣ କଲୁ, ହେଲେ ଆମକୁ ସରକାର ଓ ପୋଲିସ ପ୍ରଶାସନ ଧକ୍କା ଦେଇଛନ୍ତି, ପୁଣି ଜେଲ୍ ନେବାକୁ କହୁଛନ୍ତି। ଆମ ପରିବାର କେମିତି ଚଳିବ? କିଏ ପିଲାଛୁଆଙ୍କ କଥା ବୁଝିବ?
ଆହୁରି ପୋଲିସ ମାନେ ବୁଲୁଛି ଆରେଷ୍ଟ ପାଇଁ। ଆମେ ନିରିଆ ଲୋକ, ଚାଷବାସ କରି ଖାଇବା ଲୋକ। ସେମିତି ଆହୁରି ଆହୁରି ଧରୁଛି ଲୋକମାନଙ୍କୁ। ସେ ଝିଅକି ମିଶା ଡରାଛନ୍ତି। ଆମେ ତ ସିଲିଣ୍ଡର ହେଇଗଲା ନାରାୟଣପାଟଣା। ହଁ, ଏ ଜାଣିବା ଲୋକ କହିବ ସିନା, ମୁଇଁ ଜାଣିପାରିବୁ ନାହିଁ।
A e nanu imbi re jalo ena take nanu imbi ha i. Radi muda hakuli buti ahi parwa cinji nate nanu sate ki ambi hajalo ki imbi eni halo ki ijo ijo kuli buti haji manji cinji manjama. Ena nore na ke le ha. Nanu imbi meeting ke nanu re jalo ki ro imbi hajalo ki ambare ele ki vesaneri dahri taki kuli kucha haji cinji nai idi dahri taki okhar taki vesaneri karma ka kulai majal lokuna ele ki vehnai ki uju je ne.
ସଂଘର ସଭାପତି ନାଚିକା ଲିଙ୍ଗା ବି 2013ରେ ଆତ୍ମସମର୍ପଣ କଲେ। ଆତ୍ମସମର୍ପଣ ପରେ ସଂଘ ଏକ ପ୍ରକାର ନୀରବ ହୋଇଗଲା। କିନ୍ତୁ 1500ରୁ ଅଧିକ ବିଭିନ୍ନ ଗାଁର ସଂଘ କର୍ମକର୍ତ୍ତାଙ୍କ ନାମରେ ହତ୍ୟା, ଘରଭଙ୍ଗା, ଲୁଟ୍, ହିଂସାକାଣ୍ଡରେ ସାମିଲ ଥିବା ମାମଲା କୋର୍ଟରେ ଚାଲୁ ରହିଲା। ଆଜି ବି ସେଥିମଧ୍ୟରୁ 1100ରୁ ଅଧିକ ଚାଷୀ ମୂଲିଆ ସଂଘର ସଦସ୍ୟ ଜେଲରୁ ମୁକୁଳି ସାରିଛନ୍ତି, କିନ୍ତୁ କୋର୍ଟରେ ମାମଲା ଚାଲୁ ରହିଛି। କିଛି ଖଲାସ ହୋଇଛନ୍ତି ଓ ବହୁତ କିଛି ମାମଲା ବିଚାରାଧୀନ। ତେବେ ହଠାତ୍ ଚଳିତ ସପ୍ତାହରୁ ପୁଣି ଥାନାରେ କୋର୍ଟ ନିର୍ଦ୍ଦେଶରେ ଜାମିନ ବିହୀନ ୱାରେଣ୍ଟ ଆସିଥିବାରୁ ପୋଲିସ ହାତ ଗଣତି କିଛି ସଂଘ ସଦସ୍ୟଙ୍କୁ ଗିରଫ କରିବାକୁ ବାଧ୍ୟ ହୋଇଛି। ଏବେ ବି ଆହୁରି 1100ରୁ ଅଧିକ ସଂଘ ସଦସ୍ୟଙ୍କ ନାମରେ ୱାରେଣ୍ଟ ରହିଛି। ତେବେ କେହି ଭୟଭୀତ ନ ହେବାକୁ ଥାନା ଅଧିକାରୀ ସୁଷମା କଅଁର ଓ ଲକ୍ଷ୍ମୀପୁର ଏସ୍ଡିପିଓ ବିରଞ୍ଚି ନାରାୟଣ ଜଗତ କହିଛନ୍ତି। ବର୍ତ୍ତମାନ ଏହି ଅଭିଯାନ 17 ଜାନୁଆରୀ ଯାଏଁ ଚାଲିବ। କୋର୍ଟର ନିର୍ଦ୍ଦେଶ ମାନିବାକୁ ପଡୁଛି। ତେବେ କେହି ଭୟଭୀତ ନ ହେବାକୁ ସେ କହିଛନ୍ତି।
2014ରେ ଆମେ ଆରେଷ୍ଟ ହେଲୁ, 2 ବର୍ଷ କଟିଲି। ତାପରେ ଏ 2016ରେ ଅକ୍ଟୋବର ମାସରେ ଆମେ ବାହାର ହେଲି, ବେଲ୍ରେ ମୁଁ ବାହାରିଲି। ଏତେ କଟିକି ବି ମୋତେ ଏ ପୁଲିସ ପ୍ରଶାସନ କ'ଣ ପାଇଁ ଏମିତି ହେଉଛି? ମୁଁ ନାକି ବହୁତ ଭୟରେ ଅଛୁ। ଏତେ 2 ବର୍ଷ କଟିକି ବି ଆହୁରି କେସ୍ ଅଛି ବୋଲି ମୋର ନାଁରେ ଏମିତି ଶୁଣିବାକୁ ପାଉଛି।
ମଦମୁକ୍ତ, ଗତିମୁକ୍ତ, ଜମି ମୁକ୍ତ ପାଇଁ ଆନ୍ଦୋଳନ ଜାରି ଥିଲା। ଏଇଟା ବନ୍ଦର କରିବା ପାଇଁ କିଛି ମଦ ମାଫିଆ, ଜମିଦାର ମିଥ୍ୟା ମାମଲା କରାଇକି ପୋଲିସକୁ ଲଗାଇକିରି, ତାପରେ କିଛି ତାହିଁରେ ରାଜନେତା ମଧ୍ୟ ଅଛନ୍ତି, ଭୋଟ ଫାଇଦା ପାଇଁ କେମିତିକି ଆଦିବାସୀମାନେ ଦବାଇକି ରଖିବା ପାଇଁ କେବଳ ଏ ଚାଲିଛି। ଏଟା ହେଉଛି ରାଜନେତାଙ୍କର ଶାସନ କଳରେ ପୋଲିସ ଚାଲୁଛି। ସଲେଣ୍ଡର କଲେ, କିନ୍ତୁ ସଲେଣ୍ଡର କଲାବେଳକୁ ସମସ୍ତ କହିଲେ ଯେ ଏ ମାମଲା ଗୁଡ଼ାକ କିଛି ରହିବ ନାହିଁ, ସବୁ ହଟିଯିବ। ଆଦିବାସୀଙ୍କ ପାଇଁ ଅନ୍ୟାୟ ଭାବରେ ମିଥ୍ୟା ମାମଲା କରିକି ତୁମର କେସ୍ ହଟାଇ ଦେବୁ, ସଲେଣ୍ଡର କର ବୋଲିକିରି ଆଶା ଭରସାରେ, ମାନେ ସମସ୍ତ ଗଣମାଧ୍ୟମ ଆଶା ଭରସାରେ ଗଲେ। ସବୁ ହେଲେ ହେଲା ପରେ ମାମଲା ଗୁଡ଼ାକ ଏତେବେଳେ ସବୁ ସରିଯାଇଥାନ୍ତା, ଦୋଷୀ କି ନିର୍ଦ୍ଦୋଷ ଜଣା ପଡ଼ିଯାଇଥାନ୍ତା। ଦୀର୍ଘ ବର୍ଷ ହେଲା କାହିଁକି ରଖିଥିଲେ ମାମଲା ଗୁଡ଼ାକ?
ତେବେ।
ଆଗକୁ ଏହି ମାମଲା କେଉଁ ମୋଡ଼ ନେଉଛି? ଯଦି ଗିରଫଦାରୀଙ୍କ ସଂଖ୍ୟା ବଢ଼େ, ତାହେଲେ ଶାନ୍ତି ଥିବା ଆଦିବାସୀ ସଂଘ ପୁଣି ସକ୍ରିୟ ହେବେ କି ନାହିଁ? ଏହାର ସ୍ଥାୟୀ ସମାଧାନ କରିବ ତ ପୋଲିସ? ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଲକ୍ଷ୍ମୀପୁରରୁ ଗିରିଧର ଖରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।